ଜେଜେଙ୍କର ଶୁଦ୍ଧିକ୍ରିୟାରେ ବୁଡ଼ିଗଲେ ନାତି। ଭଦ୍ରକ ଜିଲ୍ଲା ଧାମନଗରରେ ଜେଜେଙ୍କ ଦ୍ୱାଦଶ କ୍ରିୟାରେ ନାଳରେ ଗାଧୋଇବାକୁ ଯାଉଥିବା ବେଳେ ନାତି ବୁଡ଼ି ନିଖୋଜ ହୋଇଯାଇଛନ୍ତି। ଏବେ ତାଙ୍କୁ ଉଦ୍ଧାର କରିବା ପାଇଁ ଗ୍ରାମବାସୀ ବେଶ ଉଦ୍ୟମ କରୁଛନ୍ତି ଆଉ ନାଳରେ ବହୁ ଖୋଜାଖୋଜି କରୁଛନ୍ତି। ଭଦ୍ରକ ଜିଲ୍ଲା ଧୂସୁରୀ ଥାନା ଅନ୍ତର୍ଗତ ପାଣ୍ଡାପାଟଣା ଗାଁର ରୁଦ୍ର ପଣ୍ଡା କଲରଭୋଟ ନିକଟରେ ଥିବା ଏକ ନାଳରେ ଗାଧୋଉଥିବା ବେଳେ ଗୋଡ଼ ଖସି ଯାଇଥିଲା। ପାଖରେ ଗାଧୋଉଥିବା ଜଣେ ସାଙ୍ଗ ଶତ ଚେଷ୍ଟା କରି ମଧ୍ୟ ରୁଦ୍ରଙ୍କୁ ଉଦ୍ଧାର କରିପାରିନଥିଲେ। ଖବର ପାଇ ପରିବାର ଲୋକେ ଓ ଗ୍ରାମବାସୀ ଖୋଜାଖୋଜି କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ପ୍ରାୟ ଘଣ୍ଟାଏ ପରେ ଧାମନଗର ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ବୋଟ୍ ସାହାଯ୍ୟରେ ଖୋଜାଖୋଜି ଜାରି ରଖିଛନ୍ତି। ଧୂସୁରୀ ଥାନା ଅଧିକାରୀ, ଧାମନଗର ତହସିଲଦାର, ବିଡିଓ, ସରପଞ୍ଚ ପ୍ରମୁଖ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି। ତେବେ କୁହାଯାଉଛି, ରୁଦ୍ରଙ୍କ ଜେଜେଙ୍କର ଦ୍ୱାଦଶ କ୍ରିୟା ପାଇଁ ଅତିଥିମାନେ ତାଙ୍କ ଘରକୁ ନିମନ୍ତ୍ରିତ ହୋଇ ଆସି ଏହି ଦୁଃଖଦ ଘଟଣାରେ ମ୍ରିୟମାଣ ହୋଇପଡ଼ିଛନ୍ତି। ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି ଆଉ ଏବେ ବି ନାଳରେ ଚାଲିଛି ଖୋଜା ଜୀବନ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକରୁ ସତ୍ୟବାନ ଲେଙ୍କାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।